Welcome to Utthan math class. କାର୍ଯ୍ୟଫର୍ଦ୍ଦ 19 ଅଭ୍ୟାସ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମର ଭଗ୍ନ ସଂଖ୍ୟାରେ ଆମେ ଗୁଣନ ଓ ହରଣ କେମିତି କରିବା ସେ ସମ୍ବନ୍ଧରେ ଉଦାହରଣ ଗୁଡ଼ିକ ଦେଇକି ବୁଝା ହେଇଛି ଏବଂ ପ୍ରଶ୍ନ ଗୁଡ଼ିକ ଦିଆହେଇଛି, ଯାହାକୁ ଆମେ ସମାଧାନ କରିବା। ପ୍ରଥମେ ଆମର ରହିଛି 1 ବିଭକ୍ତ 5ରେ ଆମେ 3 ଗୁଣିବା। ଏହାକୁ ଆମେ ଏହିପରି ଭାବରେ କହିପାରିବା କି 3ଟି 1 ବିଭକ୍ତ 5ର ଯୋଗଫଳ, ଅର୍ଥାତ୍ ଆମେ 1 ବିଭକ୍ତ 5କୁ 3 ଥର ମିଶେଇବା ଯାହା, 1 ବିଭକ୍ତ 5ରେ ଆମର 3 ଗୁଣିବା ସେୟା। ତେଣୁ ଆମେ କ'ଣ କରିବା? 3 ଗୁଣନ 1 ବିଭକ୍ତ 5କୁ ଆମେ ଏହିପରି ଭାବରେ ଲେଖିପାରିବା। 1 ବିଭକ୍ତ 5କୁ ଆମେ 3 ଥର ମିଶେଇଲେ ଯେତିକି ହବ, 3ରେ ଆମେ 1 ବିଭକ୍ତ 5 ଗୁଣିଲେ ସେତିକି ହବ। ତ ଆମେ ଆଗରୁ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଜାଣିଛନ୍ତି, ତ ଆମେ ଯୋଗରୁ ଆମେ ଗୁଣନ ବିଷୟରେ ଜାଣିବା। 1 ବିଭକ୍ତ 3କୁ 5 ଥର ଆମର ମିଶେଇଲେ କେତେ ହବ? 3 ବିଭକ୍ତ 5। ଆମର ହର ଯାହା ରହିଛି ସେମିତି ରହିବ, କେବଳ ଲବକୁ ଯୋଗ କରାଯିବ। ତ ଲବକୁ ଯୋଗ କଲେ ଆମର କେତେ ହବ? 3 ହବ। ଆଉ ହର ସେମିତି ରହିଛି 5, ସେମିତି 5 ରହିବ। 3 ଆମର 3 ବିଭକ୍ତ 5 ହେଲା। ତ ଆମେ 3ରେ 1 ବିଭକ୍ତ 5 ଗୁଣିଲେ ଆମର କେତେ ହବ? 3 ବିଭକ୍ତ 5। ଏହାକୁ ଆମେ ଏହିପରି ଭାବରେ ବୁଝିପାରିବା ଯେ 3ରେ ଆମେ ଲବକୁ ଗୁଣିବା ଏବଂ 5 ହରକୁ ସେମିତି ରଖିବା। 3ରେ ଆମେ 1 ଗୁଣିଲେ 3 ହବ, ହର ଯେମିତି 5 ରହିଛି 5 ରହିବ, ତ 3 ବିଭକ୍ତ 5 ହେଇଯିବ। ସେହିପରି ଆମେ ଦେଖ ଆଉ ଗୋଟିଏ କରିବା, ଦେଖିବା 3ରେ ଆମେ 2 ବିଭକ୍ତ 7କୁ ଗୁଣିବା। ତ କେମିତି ଗୁଣିବା? ତ କ'ଣ କରିବା, ଆମେ ଯୋଉ 3 ରହିଛି ଏହାକୁ ନେଇକି ଆମେ ଲବ ସହିତ ଗୁଣିବା। ହର ଯେମିତି ଆମର ରହିଛି ସେମିତି ଆମର ରହିବ। ତ 3ରେ ଆମେ 2 ଗୁଣିଲେ 6 ହେଲା, ହର ଆମର 7 ରହିଛି, ତ 6 ବିଭକ୍ତ 7 ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, 3 ବିଭକ୍ତ 5ରେ ଆମେ 4 ଗୁଣିବା। ଯାହା ଉପରେ ଥିଲା ସେୟା ଅଛି, କେବଳ ସଂଖ୍ୟା ଦିଟାକୁ ଓଲଟେଇ ଦିଆହେଇଛି। ଆମେ ଜାଣିଛନ୍ତି 2ରେ 3 ଗୁଣିବା ଯାହା, 3ରେ 2 ଗୁଣିବା ମଧ୍ୟ ସେୟା। କ୍ରମ ବଦଳାଇଲେ ଗୁଣନ ଫଳ ସେମିତି ରହିବ। ତ ଏଇଠି ଆମେ କ'ଣ କରିବା? 3 ବିଭକ୍ତ 5ରେ ଆମେ କେତେ ଗୁଣିବା? 4 ଗୁଣିବା। ତ 3 ଆଉ 4, 3 ଯୋଉ ଆମର ଲବ ରହିଛି, ଲବକୁ ନେଇକି 4 ସହିତ ଗୁଣିବା ଏବଂ ହର ଯେମିତି ରହିଛି ତାକୁ ସେମିତି ରଖିବା। ୟାକୁ ଏମିତି ଭାବିପାରିବା ଯେ ଆମର 4 ତଳେ କିଛି ନାହିଁ, ଅର୍ଥାତ୍ 4 ତଳେ 1 ଅଛି। ତ 3ରେ ଆମେ ଲବକୁ ଲବ ସହିତ ଗୁଣିଦେବା, ହରକୁ ହର ସହିତ ଗୁଣିଦେବା। ତ 3ରେ ଆମେ 4 ଗୁଣିବା, 5ରେ 1 ଗୁଣିବା, ତ ଆମର ହେଇଯିବ 12 ବିଭକ୍ତ 5। ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ବା ମିଶ୍ର ସଂଖ୍ୟାରେ ଲେଖିବା, ହେଇଯିବ ଆମର 2.2 ବିଭକ୍ତ 5। ଗ ନମ୍ବର ଦେଖ, 5ରେ ଆମେ ଗୁଣିବା 5 ବିଭକ୍ତ 6। ତ ଆମର ଯୋଉ 5 ରହିଛି, ଯୋଉ ସଂଖ୍ୟାଟା ରହିଛି ତାକୁ ନେଇକି ଲବ ସହିତ ଗୁଣିବା ଏବଂ 6 ସେମିତି ରହିଲା, ଗୁଣିଲେ ଆମର ହେଲା 25 ବିଭକ୍ତ 6, ଯାହାକୁ ଆମେ ମିଶ୍ର ସଂଖ୍ୟା କଲେ ଆମର ହେଇଯିବ 4.1 ବିଭକ୍ତ 6। ଏହିପରି ଭାବରେ ଆମେ ଗୁଣନ କରିପାରିବା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ ଏହିପରି ଭାବରେ ଆମେ କରିପାରିବା। 2 ନମ୍ବରରେ ରହିଛି ଆମର ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କର। ଦୁଇଟି ଯଦି ଭଗ୍ନ ସଂଖ୍ୟା ଥିବ ତାର ଗୁଣଫଳ ଆମେ କେମିତି ନିର୍ଣ୍ଣୟ କରିବା ଦେଖିବା। ଦେଖ, ଏଇଠି ରହିଛି ଆମର ଉଦାହରଣ ଦିଆହେଇଛି ଗୋଟିଏ, ତାପରେ ସେଇଥିରୁ ଆମେ ବୁଝିକି ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଦେଖ, ଏଇଠି ରହିଛି ଆମର 2 ବିଭକ୍ତ 3ରେ ଆମେ 4 ବିଭକ୍ତ 5 ଗୁଣିବା। ତ ପ୍ରଥମେ କ'ଣ କରିବା? ଲବକୁ ଲବ ସହିତ ଗୁଣିବା। ଏଇଠି ଆମର ରହିଛି ପ୍ରଥମେ ଲବ 2 ରହିଛି, ତାପରେ ସେକେଣ୍ଡ ଭଗ୍ନାଂଶର ଲବ 4 ରହିଛି। 2 ଆଉ 4କୁ ଗୁଣିବା।
ତଳେ ଆମର ହର ଯାହା ଥିବ, ହର ଦୁଇଟି ଥିବ, ତାକୁ ଗୁଣିବା। ହର ଆମର ପ୍ରଥମ ଭଗ୍ନ ସଂଖ୍ୟାର ହର ରହିଛି 3 ଓ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ରହିଛି 5। ତ 3 ଆଉ 5କୁ ଗୁଣିବା। ତ ପ୍ରଥମେ ଆମେ ଏଇ ଦୁଇଟା ଲବକୁ ଗୁଣିଲେ ଆମର ହେଲା 8 ହେଲା, ହରକୁ ଗୁଣିଲେ ଆମର 15 ହେଲା। ତ ଆମର ଭଗ୍ନ ସଂଖ୍ୟାଟି କେତେ ହେଲା? 8 ବିଭକ୍ତ 15। ସେହିପରି ଆମର ରହିଛି 2 ବିଭକ୍ତ 3ରେ ଆମେ 5 ବିଭକ୍ତ 7 ଗୁଣିବା। ତ କ'ଣ କରିବା? ଲବକୁ ଲବ ସହିତ ଗୁଣିଦେବା, 2 ଆଉ 5କୁ ଗୁଣିବା, ହରକୁ ହର ସହିତ ଗୁଣିବା, 3 ଆଉ 7କୁ ଗୁଣିବା। ଏ ହେଲା ଆମର 10 ବିଭକ୍ତ 21। ସେମିତି 5 ବିଭକ୍ତ 6ରେ 7 ବିଭକ୍ତ 9 ଗୁଣିଲେ ଆମର କେତେ ହେଇଯିବ? 35 ବିଭକ୍ତ 54। ଏଠି ଦେଖ, 3 ବିଭକ୍ତ 7ରେ 4 ବିଭକ୍ତ 7 ଗୁଣିବା। ଏଠି ଆମର ହେଇଯିବ ଦିଟାକୁ ଲବକୁ ଗୁଣିଲେ, ଦିଟା ହରକୁ ଗୁଣିଲେ ଆମର ହେଲା 12 ବିଭକ୍ତ 63। ଏହାକୁ ଆମେ ଲଘିଷ୍ଠ କଲେ ଏ ହେଇଯିବ ଆମର 4 ବିଭକ୍ତ 21। 3ରେ ଭାଗ କରିଦେଲେ, 3ରେ 12କୁ ଭାଗ କଲେ 4 ହେଲା, 3ରେ ଭାଗ କଲେ ଆମର 21 ହେଲା, 4 ବିଭକ୍ତ 21। ତାପରେ ଉମ ନମ୍ବରରେ 5 ବିଭକ୍ତ 7 ଆଉ 7 ବିଭକ୍ତ 9କୁ ଗୁଣିଲେ ଆମର ହେଇଯିବ 35 ବିଭକ୍ତ 54। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ଅତି ସହଜ ଅଛି, କେବଳ ଲବକୁ ଲବ ସହିତ ଗୁଣିବାର ଅଛି ଏବଂ ହରକୁ ହର ସହିତ ଗୁଣିବାର ଅଛି। ତାପରେ ନେକ୍ସଟ ଦେଖିବା କ'ଣ ରହିଛି। 3 ନମ୍ବରରେ ରହିଛି ଗୋଟିଏ ସଂଖ୍ୟାକୁ ଏକ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କର। ଏଇଟା ହେଲା ଆମର ଗୋଟିଏ ସଂଖ୍ୟା, ସେଥିରେ ଆମେ ଗୋଟିଏ ଭଗ୍ନ ସଂଖ୍ୟାକୁ ଭାଗ କରିବା। ତ ଏଇଠି ଦେଖ, 3 ଅଛି ସଂଖ୍ୟାଟା, ପୂର୍ଣ୍ଣ ସଂଖ୍ୟାଟା ଅଛି, ଏହା ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି। 3ରେ ଯଦି ଆମେ 1 ଭାଗ କରିବା ସେଇ 3 ହବ। ଯଦି କୌଣସି ସଂଖ୍ୟାରେ କିଛି ନଥାଏ ତା ତଳେ ଆମେ ହରକୁ 1 ବୋଲି ଧରିବା। ଯେତେବେଳେ ଆମେ ଭାଗ କରିବା, ଭଗ୍ନ ସଂଖ୍ୟାର ଭାଗ କରିବା, ସେତେବେଳେ ହର ଆମର ଗୁଣନ ହେଇଯିବ। ତାପରେ କ'ଣ ହବ? ଯେଉଁ ଭଗ୍ନ ସଂଖ୍ୟାଟାକୁ ଆମେ ଭାଗ କରିବା ତାର ବ୍ୟୁତ୍କ୍ରମ, ତାର ପ୍ରତିଲୋମୀ, ତାର ଓଲଟା ଆମର ହେଇଯିବ। ଏଇଠି ଆମର ରହିଛି 3 ବିଭକ୍ତ 5ର ବ୍ୟୁତ୍କ୍ରମ। 3 ବିଭକ୍ତ 5ର ବ୍ୟୁତ୍କ୍ରମ କେତେ ହେଇଯିବ? 5 ବିଭକ୍ତ 3। 3 ବିଭକ୍ତ 1ରେ ଏବେ ଆମେ 5 ବିଭକ୍ତ 3 ଗୁଣିବା। ଲବକୁ ଲବ ଗୁଣିଲେ, ହରକୁ ହର ଗୁଣିଲେ, ଏଇଠି ଆମର ହେଇଯିବ 15 ବିଭକ୍ତ 3। 15 ବିଭକ୍ତ 3କୁ ଆମେ ଭାଗ କଲେ ଭାଗଫଳ ହେଇଯିବ ଆମର 5। ଆଉ ଥରେ ଦେଖିଦିଅ ପିଲାମାନେ, ଯେତେବେଳେ ଆମର ହରଣ ଥିବ ତାକୁ ଆମେ କ'ଣ କରିବା? ଗୁଣନ କରିଦେବା, ଗୁଣନ କରି ଲେଖିବା। ଯେଉଁ ସଂଖ୍ୟାଟା, ଯେଉଁଟା ଦ୍ୱିତୀୟ ସଂଖ୍ୟାଟାକୁ ଯେଉଁ ଭଗ୍ନ ସଂଖ୍ୟା ଥିବ ତାକୁ ଆମେ ଓଲଟେଇକି ତାର ବ୍ୟୁତ୍କ୍ରମ ଲେଖିବା। ଏଇଠି ଆମର 3 ବିଭକ୍ତ 5 ରହିଛି, ଏହାର ବ୍ୟୁତ୍କ୍ରମ ହେଲା ଆମର 5 ବିଭକ୍ତ 3 କୁ ଆମେ ଗୁଣିବା, ହରଣ ଆମର ଗୁଣନ ହେଇଯିବ। ତାପରେ ଏଇଠି ଦେଖ ଆମର ରହିଛି 12ରେ ଆମେ 3 ବିଭକ୍ତ 4 ଭାଗ କରିବା। 12ର ହର କେତେ ନବା? 1 ନବା, ଗୁଣନ ଚିହ୍ନ ଦେବା। ଆମର 3 ବିଭକ୍ତ 4ର ବ୍ୟୁତ୍କ୍ରମ ହେଇଯିବ 4 ବିଭକ୍ତ 3। ଏହା ଏବେ ଆମର ଦୁଇଟା ଭଗ୍ନ ସଂଖ୍ୟା ହେଇଗଲା। ଏବେ ୟାକୁ ଗୁଣିଦେବା। ଏଇଟା ଗୁଣିଲେ 48 ହେଲା, ଏଇଟା ଗୁଣିଲେ 3 ହେଲା, ୟାକୁ ଆମେ ଲଘିଷ୍ଠ କଲେ 16 ହେଲା। ଠିକ ସେଇଭଳିଆ ଆମର 4ରେ ଆମେ କେତେ ଭାଗ କରିବା? 8 ବିଭକ୍ତ 5 ଭାଗ କରିବା, ଅର୍ଥାତ୍ ଆମେ 4ରେ 5 ବିଭକ୍ତ 8 ଗୁଣିବା। ଏବେ ଆମେ 4କୁ ଆଉ 5କୁ ଗୁଣିଲେ, 1 ଆଉ 8କୁ ଗୁଣିଲେ ଆମର ହେଲା 20 ବିଭକ୍ତ 8। ଏହାକୁ ଆମେ ଲଘିଷ୍ଠ କଲେ ହେଲା ଆମର 5 ବିଭକ୍ତ 2। ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ବା ମିଶ୍ର ସଂଖ୍ୟାରେ ପ୍ରକାଶ କଲେ ଆମର ହେବ 2.1 ବିଭକ୍ତ 2। ଘ ନମ୍ବରରେ ରହିଛି 5ରେ ଆମେ 6 ବିଭକ୍ତ 7 ଭାଗ କରିବା। ଏଇଠି ଆମର 5 ବିଭକ୍ତ 1 ଲେଖିଲେ, ଗୁଣନ ଚିହ୍ନ ଦେଲେ, 6 ବିଭକ୍ତ 7ର ବ୍ୟୁତ୍କ୍ରମ 7 ବିଭକ୍ତ 6 ଲେଖିଲେ। ଏବେ ଆମର କ'ଣ କରିବା? ଗୁଣିଦେଲେ 35 ବିଭକ୍ତ 6, ଯାହାକୁ ଆମେ ମିଶ୍ର ସଂଖ୍ୟା କଲେ ଆମର ହେଇଯିବ 5.6 5 ବିଭକ୍ତ 6। 4 ନମ୍ବରରେ ରହିଛି ଆମର ଗୋଟିଏ ଭଗ୍ନ ସଂଖ୍ୟାକୁ ଅନ୍ୟ ଏକ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟା।
ଗୋଟିଏ ଭଗ୍ନ ସଂଖ୍ୟାକୁ ଆମେ ଅନ୍ୟ ଏକ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। ଯେମିତି ଏଇଠି ଦେଖ, ଗୋଟିଏ ଉଦାହରଣ ଦିଆହେଇଛି। 2 ବିଭକ୍ତ 5ରେ ଆମେ କେତେ ଭାଗ କରିବା? 1 ବିଭକ୍ତ 2। ପିଲାମାନେ, ଯଦି ଦୁଇଟା ଭଗ୍ନ ସଂଖ୍ୟା ଥାଏ, ପ୍ରଥମ ଭଗ୍ନ ସଂଖ୍ୟାକୁ ସେମିତି ରଖିବ। ଏଇଠି ଆମର ଦେଖ 2 ବିଭକ୍ତ 5 ରହିଛି, ତାକୁ ଆମେ ସେମିତି 2 ବିଭକ୍ତ 5 ରଖିବା। ହରଣ ଆମର ଗୁଣନ ହେଇଯିବ। 1 ବିଭକ୍ତ 2ର ବ୍ୟୁତ୍କ୍ରମ ଦେଖିବା। ତାପରେ 2 ବିଭକ୍ତ 5 ଲେଖିଲେ, ଗୁଣନ ଚିହ୍ନ ଦେଲେ, 1 ବିଭକ୍ତ 2ର ବ୍ୟୁତ୍କ୍ରମ ହେଇଯିବ କେତେ? 2 ବିଭକ୍ତ 1। ଏବେ ଲବକୁ ଲବ ଗୁଣିଲେ, ହରକୁ ହର ଗୁଣିଲେ, 4 ବିଭକ୍ତ 5 ହେଲା। ସେମିତି ଆମେ ଗୋଟିଏ କରିବା, 3 ବିଭକ୍ତ 7ରେ ଆମେ 8 ବିଭକ୍ତ 7 ଭାଗ କରିବା। ଦେଖ ପିଲାମାନେ, 3 ବିଭକ୍ତ 7କୁ ସେମିତି ଆମେ 3 ବିଭକ୍ତ 7 ରଖିଛନ୍ତି, ଏହାର ବ୍ୟୁତ୍କ୍ରମ ଲେଖିବା ନାହିଁ। ପ୍ରଥମ ଭଗ୍ନ ସଂଖ୍ୟା ବା ପ୍ରଥମ ସଂଖ୍ୟା ଯେମିତି ଥିବ ତାକୁ ସେମିତି ହିଁ ଲେଖିବା। ତାପରେ ଗୁଣନ ଚିହ୍ନ ଦେଲେ, 8 ବିଭକ୍ତ 7ର ବ୍ୟୁତ୍କ୍ରମ ହେଲା 7 ବିଭକ୍ତ 8। ଏଇଠି ଆମର 7 ରହିଛି ଉପରେ, ତଳେ ମଧ୍ୟ ଏଇଠି 7 ରହିଛି। ଏଇଠି ଆମେ ତାକୁ କାଟିଦେଲେ, ଭାଗ କରିଦେଲେ ଆମର ହେଇଗଲା 3 1 ରହିଯିବ। 7ରେ 1 7 ଭାଗ କଲେ 1 ରହିଲା, 7ରେ 7 ଭାଗ କଲେ 1 ରହିଲା। 3ରେ 1 ଗୁଣିଲେ, 1ରେ 8 ଗୁଣିଲେ, ଏବେ ଆମର ହେଇଗଲା 3 ବିଭକ୍ତ 8। ଗ ନମ୍ବର ଦେଖିବା, 2 ବିଭକ୍ତ 5ରେ ଆମେ 3 ବିଭକ୍ତ 7 ଗୁଣିବା। 2 ବିଭକ୍ତ 5କୁ 2 ବିଭକ୍ତ 5, ହରଣ ଆମର ଗୁଣନ ହେଇଗଲା। ତାପରେ 3 ବିଭକ୍ତ 7ର ବ୍ୟୁତ୍କ୍ରମ ହେଲା 7 ବିଭକ୍ତ 3। ଏବେ 2କୁ ଆଉ 7କୁ ଗୁଣିବା, 5କୁ ଆଉ 3କୁ ଗୁଣିବା, ହେଲା ଆମର 14 ବିଭକ୍ତ 15। ନେକ୍ସଟ ଦେଖିବା, 5 ବିଭକ୍ତ 9ରେ କେତେ ଭାଗ କରିବା ପିଲେ? 25 ବିଭକ୍ତ 36 ଭାଗ କରିବା। 5 ବିଭକ୍ତ 9କୁ ଲେଖିଲେ, ଗୁଣନ ଚିହ୍ନ ଦେଲେ, 25 ବିଭକ୍ତ 36 ଆମର ତାର ବ୍ୟୁତ୍କ୍ରମ କେତେ ହେଲା? 36 ବିଭକ୍ତ 25। ଏବେ 5କୁ ଆଉ 25କୁ ଭାଗ କରିବା। ଏଇଠି 5ରେ ଭାଗ କଲେ 1 ରହିଲା, ଏଇଠି 5ରେ ଭାଗ କଲେ 5 ରହିଲା। ସେମିତି ଏହାକୁ 9ରେ ଭାଗ କଲେ 1 ରହିଲା, 9ରେ ଭାଗ କଲେ 4 ରହିଲା। ପିଲାମାନେ, ତମେ ଏମିତି ଭାଗ କରିପାରିବ ବା ପୁରା ସଂଖ୍ୟାଟାକୁ, ଭଗ୍ନ ସଂଖ୍ୟାକୁ ଗୁଣି ଦେଇକି ଶେଷରେ ଲଘିଷ୍ଠ କରିପାରିବ। ଏବେ ଆମର ଏଇଠି 1 ରହିଛି, 1 ଲେଖିଲେ, ଗୁଣନ ଚିହ୍ନ ଦେଲେ, 4 ଲେଖିଲେ। ତାପରେ ଏଇଠି 1 ରହିଛି, 1 ଲେଖିଲେ, ଗୁଣନ 5। ଏବେ ଆମର ହେଲା 4 ବିଭକ୍ତ 5। ନହେଲେ ପିଲାମାନେ, 5ରେ ପୁରା 36 ଗୁଣି ଦେଇକି ଲେଖିଦବ, ତାପରେ 9ରେ 25 ଗୁଣିକି ଲେଖିଦବ, ତାକୁ ଲଘିଷ୍ଠ କରିଦବ। ଯେଉଁ ଉପାୟରେ କଲେ ମଧ୍ୟ ଆମର ଠିକ ହବ। 5 ନମ୍ବର ଦେଖ ପିଲେ, ଆମର ରହିଛି, ରାମ ଗୋଟିଏ ସିଧା ଧାଡ଼ିରେ 12ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ରାମ ଗୋଟିଏ ଧାଡ଼ିରେ କେତୋଟି ଗଛ ଲଗାଇବ? 12ଟି ଗଛ ଲଗାଇବ। ତାପରେ ଗୋଟିଏ ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? 3 ବିଭକ୍ତ 4 ମିଟର। ଦେଖ, ଆମେ ପ୍ରଥମେ ଲେଖିଦେଲେ ରାମ ଗୋଟିଏ ସିଧା ଧାଡ଼ିରେ 12ଟି ଚାରା ଗଛ ଲଗାଇବ। ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ହେଇଗଲା 3 ବିଭକ୍ତ 4। ଏବେ ଆମେ ଦେଖିବା ଆମର କେତୋଟି ବ୍ୟବଧାନ ରହୁଛି। ପିଲାମାନେ ଦେଖ, ଏଇଠି ଆମର ଗଛ ଲଗେଇବା ଆରମ୍ଭ କଲେ, ଏଇଠି ଆମର ଶେଷ କଲେ। 12ଟା ଗଛ ଲଗେଇଲେ, ବ୍ୟବଧାନ କେତେ ହେଲା? ଏଇଠି ଆମର ଗୋଟିଏ ହେଲା, ଏଇଠି ଗୋଟିଏ, 2, 3, 4, 5, 6, 7, 8, 9, 10, 11। ଯେତେବେଳେ ଆମେ 12ଟି ଗଛ ଲଗେଇବା, ଆମର ବ୍ୟବଧାନ 11ଟି ହବ। ଯଦି ଆମେ 10ଟି ଗଛ ଲଗେଇବା, ବ୍ୟବଧାନ 9 ହବ। ଯଦି ଆମେ 8ଟି ଗଛ ଲଗେଇବା, ବ୍ୟବଧାନ 7 ହବ। ବ୍ୟବଧାନ ଦୁଇଟି ଗଛ ଦୁଇଟି ଖୁଣ୍ଟି ମଧ୍ୟରେ ବ୍ୟବଧାନ ଗୋଟିଏ ଥାଏ।
ସେଇଭଳିଆ ଆମେ ଯଦି 10ଟି ଖୁଣ୍ଟି ଲଗେଇବା, ତା ମଧ୍ୟରେ ବ୍ୟବଧାନ 9ଟି ହେଇଯିବ। ତ 12ଟି ଚାରା ଗଛ ଅର୍ଥାତ୍ ବ୍ୟବଧାନ କେତେ ହେଲା? 11 ହେଲା। ଏଇ 11 ଆମେ କେମିତି ପାଇବା? ଯେତେଟି ଖୁଣ୍ଟି ବା ଯେତୋଟି ଚାରା ଗଛ ଥିବ, ସେଥିରୁ 1 ବିୟୋଗ କରିଦେବା। 12ରୁ 1 ବିୟୋଗ କରିଦେଲେ 11 ହେଲା। ଯଦି ଆମର 10ଟି ବା 8ଟି ଥାଏ, ସେଥିରୁ ଆମେ 1 ବିୟୋଗ କରିଦେବା, ଆମର ସେମିତି ବାହାରିଯିବ ବ୍ୟବଧାନ। ତ 12ଟି ଚାରା ଗଛ ଅର୍ଥାତ୍ ବ୍ୟବଧାନ ହେଲା ଆମର କେତେ? 11ଟି। ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ। ବ୍ୟବଧାନ ଅର୍ଥ ଆମେ ଦୂରତା ବାହାର କରିବା। ତ ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହୁଛି? 3 ବିଭକ୍ତ 4। ତ 11ଟି ଚାରା ଗଛ, 11ଟି ବ୍ୟବଧାନର ଦୂରତା କେତେ ହେଇଯିବ? ତ 11ରେ ଆମେ 3 ବିଭକ୍ତ 4 ଗୁଣିବା। ତ ଗୁଣିଲେ ଆମର ହେଇଯିବ 33 ବିଭକ୍ତ 4। ତାକୁ ଆମେ ମିଶ୍ର ସଂଖ୍ୟା କଲେ 8.1 ବିଭକ୍ତ 4 ମିଟର। ପିଲାମାନେ, ଆଉ ଥରେ ଦେଖିଦିଅ, ଆମର ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? 11। 11ଟି ବ୍ୟବଧାନ ରହିଛି। ଆଉ ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ହେଉଛି ଆମର 3 ବିଭକ୍ତ 4। ତ ଏହାକୁ ଆମେ ଗୁଣିଦେବା। ଗୁଣିଦେଲେ ଆମର କେତେ ହେଇଯିବ? 33 ବିଭକ୍ତ 4, ଯାହାକୁ ଆମେ ମିଶ୍ର ସଂଖ୍ୟା କଲେ ଆମର ହବ 8.1 ବିଭକ୍ତ 4 ମିଟର। ତ ଆମର ବ୍ୟବଧାନ କେତେ ରହିଲା? 8.1 ବିଭକ୍ତ 4 ବ୍ୟବଧାନ ମିଟର ବ୍ୟବଧାନ ରହିବ। ପିଲାମାନେ, ଏଇଭଳିଆ ଭାବରେ ଆମେ ଭଗ୍ନ ସଂଖ୍ୟାର ଗୁଣନ ଏବଂ ହରଣ କରିପାରିବା।